କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆ ପଞ୍ଚାୟତର କିଛି ଜନପ୍ରତିନିଧି ପୁଣି ଆଣିଲେ ସମସ୍ୟା। ସୂଚନା ଅନୁଯାୟୀ, ରବିବାର ଆନ୍ଧ୍ରପ୍ରଦେଶ କୋଟିଆକୁ ନେଇ କରିଥିବା ଗଞ୍ଜେଇ ପଦର, ଫଗୁ ସିନେରୀ, ଫାଟୁ ସିନେରୀ ତିନୋଟି ପଞ୍ଚାୟତର ଜନପ୍ରତିନିଧିଗଣ ବିଶୁ ଗମେଲ, ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ, ଗଞ୍ଜେଇ ପଦର ସରପଞ୍ଚ ତଥା ସମିତି ସଭ୍ୟ ବିଶୁ ପାଙ୍ଗିଙ୍କ ନେତୃତ୍ୱରେ 55 ଜଣ ଲୋକଙ୍କୁ ନେଇ ସୀମାନ୍ତ ସାଲୁର ବିଧାୟକ ବିଡ଼ିକା ରାଜନ ଦୋରାଙ୍କ ନିକଟରେ ପହଞ୍ଚି ପ୍ରଥମେ ଦାବିପତ୍ର ପ୍ରଦାନ କରିଥିଲେ। ସେଠାରୁ ସେମାନେ ସୀମାନ୍ତ ବିଜୟନଗର ଜିଲ୍ଲାରେ ପହଞ୍ଚି ବିଜୟନଗର ଏସ୍ପି ଏମ୍ ଦୀପିକାଙ୍କୁ ଦାବିପତ୍ର ପ୍ରଦାନ କରି ସେଠାରେ ଉକ୍ତ ଜନପ୍ରତିନିଧି ଆସୁଥିବା ଖବର ପାଇ ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିବା ଏକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଜିଲ୍ଲାପାଳ ଆଇଏଏସ୍ ସୁରେୟା କୁମାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଅଛି। ଉକ୍ତ ଦାବିପତ୍ରରେ ଓଡ଼ିଶା ପୋଲିସ ମୁତୟନ ହୋଇଥିବା କାରଣରୁ ଆନ୍ଧ୍ରର ସମସ୍ତ ଯୋଜନାଗୁଡ଼ିକରୁ ଆମେ ତିନି ପଞ୍ଚାୟତବାସୀ ନିବୃତ୍ତ ହୋଇ ରହିଯାଇଅଛୁ। ଏଣୁ ଆମକୁ ଓଡ଼ିଶାରୁ ରକ୍ଷା କର, ଆମେ ଆନ୍ଧ୍ରରେ ରହିବାକୁ ଚାହୁଁଅଛୁ। ଏ ତୁରନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଉ। ଆମେ ତିନୋଟି ପଞ୍ଚାୟତବାସୀ ଆନ୍ଧ୍ର ସହିତ ରହିଅଛୁ, ଆନ୍ଧ୍ରରେ ହିଁ ରହିବୁ, ଏହିପରି ଲେଖାଯାଇଥିବା ନେଇ ଜଣାପଡ଼ିଅଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।